ନମସ୍କାର ବନ୍ଧୁମାନେ, welcome to my channel Adi Girija Productions. ପୁଣି ଥରେ ମୁଁ ଆପଣଙ୍କ ସହିତ ଆଉ ଏକ କାହାଣୀ ନେଇ। ଆଜି କାହାଣୀଟି ହେଉଛି ଏମିତି, ଆପଣମାନେ ଅନେକ ସମୟରେ ଆପଣମାନେ ଦେଖୁଥିବେ ବା ଆପଣ ଅନୁଭବ କରୁଥିବେ, ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। Silence is the best answer for all questions. ଯଦି ଆପଣ ସାଇଲେନ୍ସ ନ ରହିବେ, ତାହେଲେ ଆପଣମାନେ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି। ସେଇ ସବୁ କଥାକୁ ନେଇ ଆଜିର କାହାଣୀ। ଆଜିର କାହାଣୀ କ'ଣ? ଏକଦା ଗୋଟେ ପୋଖରୀରେ କିଛି ମାଛ ରହୁଥିଲେ। ସେ ମାଛକୁ ଖାଇବା ପାଇଁ ସବୁଦିନ ଦୁଇଟି ତିନୋଟି ବଗ ସାଙ୍ଗ ହୋଇ ଆସନ୍ତି ଏବଂ ସେଇ ବଗମାନଙ୍କ ସହିତ ସେଠାରେ ଏକ କଛିମ ସେଇ ପୋଖରୀରେ ରହୁଥିଲା। ଯଦି ରହୁଥିଲା, ବଗମାନେ ସବୁଦିନ ଆସି ଛୋଟ ଛୋଟ ମାଛ ଖାଆନ୍ତି, କଛିମ ମଧ୍ୟ ଛୋଟ ଛୋଟ ମାଛ ଖାଏ। କଛିମ ଓ ବଗମାନଙ୍କ ଭିତରେ ଏକ ବନ୍ଧୁତ୍ୱ ଭାବ ସୃଷ୍ଟି ହେଇଗଲା। ଯଦିଓ ସୃଷ୍ଟି ହେଇଗଲା, ସବୁଦିନ ବଗମାନେ ସେଠାକୁ ଆସନ୍ତି, ମାଛ ଖାଇ ଉଡ଼ିଯାଆନ୍ତି ଏବଂ କଛିମ ସହିତ ମଧ୍ୟ ତାଙ୍କର ଏକ ଭଲ ସମ୍ପର୍କ ସୃଷ୍ଟି ହୋଇପାରିଥିଲା। ଏକଦା କ'ଣ ହେଲା, ଯେତେବେଳେ ଖରାଦିନ ଆସିଲା, ସେ ପୋଖରୀରୁ ପାଣି ଶୁଖିଗଲା। ପାଣି ଯେତେବେଳେ ଶୁଖିଲା, ଦିନେ ସନ୍ଧ୍ୟାରେ ସେ ପୋଖରୀ କୂଳରେ କିଛି ଲୋକ ବସି କଥା ହେଉଥାନ୍ତି, ଏ ପୋଖରୀରୁ ତ ପାଣି ଶୁଖିଗଲାଣି, ଆମେ ପୋଖରୀରୁ ପାଣି ଯାହା ବି ବାକି ଅଛି ତାକୁ ଶୁଖେଇ ଏଠାରେ ଥିବା ସବୁ ମାଛ, କଙ୍କଡ଼ା ଏବଂ କଛିମ ସବୁ ନେଇ ମାରି ଖାଇବା। ଏ କଥାଟି ଶୁଣି କଛିମ ଟିକେ ମନ ଦୁଃଖ କଲା ଏବଂ ଭାବିଲା, ମୁଁ କ'ଣ କରିବି? ତା ପରଦିନ ସକାଳୁ ବଗମାନେ ସେଠାକୁ ଆସିଲେ। ସେଠାରେ ଆସି ଯେତେବେଳେ ପୁଣି ସେଇ ତାଙ୍କର ବନ୍ଧୁତ୍ୱର ଭାବ ହିସାବରେ ସେମାନେ କଥାବାର୍ତ୍ତା କଲେ। ସେ ସମୟରେ କଛିମଟି ଭାରି ମନ ଦୁଃଖ କଲା। ମନ ଦୁଃଖ କରି କହିଲା, ଭାଇମାନେ, ତମେ ଗୋଟେ କଥା ଜାଣିଛ? ଇଏ ପୋଖରୀରୁ ତ ଏବେ ପାଣି ଶୁଖି ଶୁଖି ଆସିଲାଣି ଏବଂ ଏଠାରେ ଏ ଗାଁ ଲୋକମାନେ କଥା ହେଉଛନ୍ତି, ଏ ପୋଖରୀକୁ ଶୁଖେଇ ଏଠାରେ ଥିବା ମାଛ, କଙ୍କଡ଼ା ଓ କଛିମ ଆଦି ନେଇ ମାରି ଖାଇବେ। ଜଣେ ବଗ ସେଥିରୁ ଟିକେ ଚାଲାକିଆ ଥିଲା। ସେ ଗୋଟେ ପ୍ରସ୍ତାବ ଦେଲା, ଆମେ ଗୋଟେ କାମ କରିବା, କାଲି ଆମେ ଗୋଟେ ବାଡ଼ି ଧରି ଆସିବୁ। ତମେ କ'ଣ କରିବ ନା, ସେ ବାଡ଼ି ମଝିରେ ନିଜ ପାଟିରେ ବାଡ଼ିଟିକୁ କାମୁଡ଼ି ଧରିବ। ଆମେ ତମକୁ ଇଏ ଜଳାଶୟରୁ ଅନ୍ୟ ଏକ ଜଳାଶୟକୁ ନେଇଯିବାକୁ ଚେଷ୍ଟା କରିବୁ। ଏ କଥାଟି ଯେତେବେଳେ ଏମିତି ହେଲା, ଏ ପ୍ରସ୍ତାବରେ କଛିମଟି ରାଜି ହେଇଗଲା। ରାଜି ହେଇଯିବା ପରେ ପରଦିନ କ'ଣ ହେଲା ନା, ପରଦିନ ଯୋଜନା ମୁତାବକ ବଗମାନେ ଗୋଟିଏ ବାଡ଼ି ଧରି ଆସିଲେ ଏବଂ ସେମାନେ କଛିମକୁ ସେଇ ପୋଖରୀରୁ ନେଇ ଅଲଗା ପୋଖରୀରୁ ଛାଡ଼ିବାର ବ୍ୟବସ୍ଥା କଲେ। ଠିକ୍ ଏଇ ସମୟରେ କ'ଣ ହେଲା, ଯେତେବେଳେ ସେମାନେ ନେଇ ଆକାଶରେ ଉଡ଼ି ଯାଉଥିଲେ, କିଛି ବଗୁଲିଆ ଟୋକା ସେମାନେ ଚିତ୍କାର କରିବା ଆରମ୍ଭ କଲେ, ହେଇରେ ଦେଖ, ହେଇରେ ଦେଖ, କଛିମକୁ ବଗମାନେ କେମିତି ନେଇ ଚାଲି ଯାଉଛନ୍ତି। ହେଲେ କଛିମଟି କ'ଣ କଲା? ମୁହଁ ଖୋଲି କହିବାକୁ ଚେଷ୍ଟା କରୁଥିଲା, ହଇରେ ବଗୁଲିଆ ଟୋକା। ବଟ୍ ସେହି ସମୟରେ କ'ଣ ହେଲା ଆପଣ ଜାଣିଛନ୍ତି? ଦୁର୍ଭାଗ୍ୟବଶତଃ ଆକାଶରୁ କଛିମଟି ତଳେ ପଡ଼ିଗଲା ଏବଂ ସେଠାରେ ଥିବା ପିଲାମାନେ ବହୁତ ଖୁସି ହେଇ ସେ କଛିମକୁ ନେଇ ମାରି ଖାଇଦେଲେ। ଇଏ କାହାଣୀ ପଛର ମୋରାଲିଟି ହେଲା, ଆପଣମାନେ ବହୁତ ସମୟରେ ଚୁପ୍ ରହି ନିଜର ବା ନିଜକୁ ବିରୋଧ କରୁଥିବା ଲୋକମାନଙ୍କୁ ଉତ୍ତର ଦେବେ, ଆଉ ଆପଣ ଯଦି ମୁହଁ ଖୋଲିବେ ତେବେ ମହାଭାରତ ସୃଷ୍ଟି ହେବ। ବହୁ ଜାଗାରେ କ'ଣ ହୁଏ, ଆମେ ଆମ ଜୀବନର ପ୍ରାଥମିକତାକୁ ଭୁଲିଯାଇ ଗୌଣ ପଛରେ ଧାଉଁ। ଗୌଣ ପଛରେ ଧାଇଁଲେ କ'ଣ ହେବ? ଆପଣ ମାଲି ମକଦ୍ଦମା, ଝଗଡ଼ା, କଳହ ଇତ୍ୟାଦି ଇତ୍ୟାଦିରେ ପଶି ପାରନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସାଇଲେଣ୍ଟ ରହି ନିଜର ଫୋକସ୍ କରୁଥିବା ଜିନିଷ ବା ନିଜ ଚାହୁଁଥିବା ଜିନିଷକୁ ପାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣ ନିଜେ ସଫଳତା ଅର୍ଜନ କରିପାରିବେ, ନିଜ ପରିବାରକୁ ମଧ୍ୟ ଖୁସି ଦେଇପାରିବେ, ନିଜ ସମାଜ ପାଇଁ ଆପଣ ଜଣେ ଭଲ ବ୍ୟକ୍ତି ବିଶେଷ ହୋଇ ବାହାରି ପାରିବେ। ଏବଂ ସବୁବେଳେ ପାଇଁକି ଦେଖନ୍ତୁ, ମୋତେ କ'ଣ କରିବାର ଅଛି। ଜୀବନରେ ସବୁ ଜିନିଷକୁ ଆପଣ ଦୁଇଟି ହିସାବରେ ବିଭକ୍ତ କରନ୍ତୁ। ଗୋଟିଏ ହେଲା ଆପଣଙ୍କର ପ୍ରାଥମିକତା କ'ଣ, ଦ୍ୱିତୀୟଟା ହେଲା ଆପଣ ବା ଦ୍ୱିତୀୟ ହେଲା ଆପଣଙ୍କର ସେକେଣ୍ଡାରୀ ବା ଗୌଣତା କ'ଣ। ଯେମିତି ଆପଣ ଜଣେ ଛାତ୍ର, ଆପଣଙ୍କର କାମ ହେଲା ପାଠ ପଢ଼ିବା, କ୍ୟାରିୟର ଗଠନ କରିବା। ସାମ୍ପ୍ରତିକ ପରିସ୍ଥିତିର ରାଜନୀତି, ଗାଁ ଗହଳିରେ ହେଉଥିବା ଝଗଡ଼ା ଇତ୍ୟାଦିରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଜଣେ ବେପାରୀ, ଆପଣଙ୍କର କାମ ହେଲା ବେପାର କରିବା, କିନ୍ତୁ ଆପଣ କୌଣସି ମାଲି ମୋକଦ୍ଦମା ଇତ୍ୟାଦିରେ ଫସନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ଆପଣଙ୍କ ପଛରେ କିଏ ଭୁଲ କାମ କରୁଛି, ଚେଷ୍ଟା କରନ୍ତୁ ସେଥିରୁ ବାହାରିବା ପାଇଁ। କିନ୍ତୁ କ'ଣ ହୁଏ, ଆମେ ଲାଇଫରେ ବହୁ ଜାଗାରେ ଭୁଲ ପ୍ରମାଣିତ ହଉ, କାରଣ ଆମେ ଗୌଣତାକୁ ପ୍ରାଥମିକ ଦଉ, ପ୍ରାଥମିକତାକୁ ଗୌଣତା କରୁ। ସେଥିପାଇଁ ମୁଁ ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ନିନ୍ଦୁକେ ଶ୍ରେଷ୍ଠ ପ୍ରଶଂସକକୁ ଉତ୍ତର ଦେଇ ଚୁପ୍ ରହି ନିଜର ସଫଳତା ପଛରେ ଆଗେଇ ଚାଲିବେ। ନମସ୍କାର, ଜୟ ଜଗନ୍ନାଥ।
One second, requesting you, kindly subscribe my channel Adigirija Productions. Subscribe it, share it, view it, post it. If you are having any queries, any concern, ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ମୁଁ ରଖିବାକୁ ଚେଷ୍ଟା କରିବି। ଏମିତି ଛୋଟିଆ ଛୋଟିଆ ମୋଟିଭେସନାଲ ସ୍ପିଚ୍, ଏମିତି ଛୋଟିଆ ଛୋଟିଆ କାହାଣୀ, ବାସ୍ତବବାଦୀ କାହାଣୀ ଏବଂ ଆପଣଙ୍କୁ ଏକ ସଫଳ ମଣିଷ କରିବାରେ ପ୍ରତିଟି ମୁହୂର୍ତ୍ତରେ ଆମେ ଆପଣଙ୍କ ସହିତ। ଜୟ ଜଗନ୍ନାଥ, ନମସ୍କାର।